ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଧିକା ମିଟିଂ ସେକେଣ୍ଡ ୱିକ୍ର କହିବାକୁ ଯାଉଛି ରିଜଲ୍ୟୁସନ୍ଟା। ଅଧିକା ମିଟିଂର ରିଜଲ୍ୟୁସନ୍ଟା ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଅଦ୍ୟତା 9/11/2024 ରିଖ ଶନିବାର ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା ବୈଠକର ଗୋଟେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, SHG member ଆଉ ଆମର କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ, ସହାୟିକା ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇ ଆଜିର ବୈଠକ ଆରମ୍ଭ କରାଯାଇଥିଲା। ଆପଣ ଆପଣଙ୍କର ଜାଗା ଏବଂ ସ୍ଥାନର ନାଁ ପକାଇବେ ଏବଂ ତାରିଖ ମଧ୍ୟ ପକାଇବେ, 9/11/2024, ଯେହେତୁ ଏଇଟା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହର ରିଜଲ୍ୟୁସନ୍। ନଭେମ୍ବର ମାସ ହୋଇଥିବାରୁ ଏହି ମାସର ବିଷୟ ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ତେଣୁକରି ଦ୍ୱିତୀୟ ସପ୍ତାହ ଶନିବାର ବିଷୟବସ୍ତୁ ସାଥୀ ଚାପକୁ ନା କହିବା। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଆଜିର ବୈଠକ ଆରମ୍ଭ କରିଥିଲେ। ସାଥୀ ଚାପକୁ ନା କହିବା। ଏକରେ କୌଣସି ଖରାପ ଉଦ୍ଦେଶ୍ୟ ରଖିବା ଆମ ସହିତ, ମାନେ ରଖି ଆମ ସହିତ ମିଶୁଛି ଏକରେ। ଦୁଇରେ ଆମର କୌଣସି କଥାକୁ ନ ମାନି ନ ଶୁଣି ନିଜର କଥା ଉପରେ ଗୁରୁତ୍ୱ ଦେଉଛନ୍ତି। ତିନିରେ ନିଜର କଥାକୁ ବଳବତ୍ତର ରଖିବା ପାଇଁ ଆମ ଉପରେ ଜୋର ଜବରଦସ୍ତ କରୁଛନ୍ତି। ଚାରିରେ ଆମର ପରିସ୍ଥିତି ବୁଝି ମଧ୍ୟ ତା ସ୍ୱାର୍ଥରେ ସେ ଅଟକି ରହୁଛି। ଏଇ ଚାରିଟା ଯାକ ଆମର ରହୁଛି ସାଥୀମାନଙ୍କର, ଏଇ ଯେଉଁ ଆମର ଚାରିଟା ଜିନିଷ ରହୁଛି। ତାପରେ ଆମର ଯଦି ଏମିତି କିଛି ଘଟୁଥାଏ, ତାହେଲେ ସେ ପରିସ୍ଥିତିରେ ଆମେ ସେ ସାଙ୍ଗ ପାଖରୁ ନିହାତି ଦୂରେଇ ଯିବା ଉଚିତ, କାରଣ ସେ ପ୍ରକୃତରେ ଆମର ବନ୍ଧୁ ନୁହେଁ, କେବଳ କିଛି ସମୟ ନିଜର ସ୍ୱାର୍ଥ ପାଇଁ ସେ ଆମର ସାଥୀ ହୋଇଛି। ଉଦାହରଣ ଯେପରି ପଳାୟନ କରିବା, ସମସ୍ତଙ୍କ ଅଜାଣତରେ ଶାରୀରିକ ସମ୍ପର୍କ ରଖିବା, ନିଜ ଲୋକଙ୍କ ଠାରୁ ଦୂରେଇ ଦେବା, ନିଶାସକ୍ତ କରାଇବା ଇତ୍ୟାଦି। ଚାପ ବା ପ୍ରେସର, ଏହା ହେଉଛି ଏକ ପରିସ୍ଥିତି ଯେତେବେଳେ ଆମେ ଏହାକୁ ମୁକାବିଲା କରିବାକୁ ଅସମର୍ଥ ହୋଇଥାଉ। ଏହା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବିତ କରିଥାଏ। ଏହି ପରିସ୍ଥିତିରେ ଆମେ ଦୁର୍ବଳ ନ ହୋଇ ଷ୍ଟ୍ରଙ୍ଗ ହୋଇ ପରିସ୍ଥିତି ସହିତ ମୁକାବିଲା କରିବା ଉଚିତ। ଯଦି ଆମର କୌଣସି କଥାକୁ ନ ଲୁଚାଇ ନିଜର ସାଙ୍ଗସାଥି, ମା ବାପା, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଭୟର ସହିତ ଜଣାଇବା ଉଚିତ। ଏହାଦ୍ୱାରା ଆଗକୁ ନ ବଢ଼ି ପରିସ୍ଥିତି ସମର୍ଥନର ବାଟ, ଆମର ସମାଧାନର ବାଟ ଖୋଲିଯିବ। ତେଣୁକରି ଆମର ଯେକୌଣସି କଥାକୁ ନ ଲୁଚେଇ ଏଇ ଗୁରୁଜନ ବା ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇଲେ ନିଶ୍ଚିତ ତା'ର ସମାଧାନର ରାସ୍ତା ଖୋଲିବ ବୋଲି ପିଲାମାନଙ୍କୁ ଜଣାଇଥିଲି। ଏବଂ ସର୍ବଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଜଣାଇ ସଭା କରିଥିଲି। ଉପସ୍ଥିତ ସଭ୍ୟ ସଭ୍ୟା ଏବଂ କିଶୋରୀ ବାଳିକାମାନଙ୍କର ଦସ୍ତଖତ ରଖିଥିଲି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲି। ଆଜିର ଏଇ ଅଧିକା ମିଟିଂ ରିଜଲ୍ୟୁସନ୍ ସେକେଣ୍ଡ ୱିକ୍ ବା ଦ୍ୱିତୀୟ ସପ୍ତାହର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।